ତମକୁ ଛାଡ଼ିବାକୁ ହବ, ତା ନହେଲେ ଦି ଦିଟା ସ୍ତ୍ରୀ ରଖିଛ ବୋଲି କେସ୍ କଲେ ଚାକିରି ତ ଯିବ, ଜେଲ୍ ଯିବା ଫାଇନାଲ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ କୁହନ୍ତୁ ମୁଁ କ'ଣ କରିବି, କାହାକୁ ଆପଣାର କରିବି, କାହାକୁ ପର କରିବି? ଆପଣ ଖାଲି ସମ୍ଭାବନାର ବାପା ନୁହନ୍ତି, ଆମ ସମସ୍ତଙ୍କର ବାପା। ଆପଣ ବିଚାର କରନ୍ତୁ ମୁଁ କ'ଣ କରିବି। ଆପଣ ଯେଉଁ ବିଚାର କରିବେ ଆମେ ମାନିନେବୁ। ବିଚାର କରନ୍ତୁ।
ମଉସା, ସମ୍ଭାବନା ପରେ ମୁଁ ବି ଆପଣଙ୍କର ଗୋଟେ ଝିଅ। ସେଦିନ ଯଦି ମୁଁ ମୋ ସ୍ୱାମୀକୁ ରାଜି କରିନଥାନ୍ତି, ତାହେଲେ ସେ କେବେ ବି ସମ୍ଭାବନାକୁ ବାହା ହେଇନଥାନ୍ତେ। ସେଦିନ ଯଦି ମୁଁ ମୋ ସ୍ୱାମୀକୁ ଛାଡ଼ପତ୍ର ଦେଇନଥାନ୍ତି, ତାହେଲେ ସେ କେବେ ବି ସମ୍ଭାବନା ସହିତ ବେଦୀରେ ବସିନଥାନ୍ତେ। ଆଉ ସେଦିନ ଯଦି ସମ୍ଭାବନା ବାହା ହେଇନଥାନ୍ତା, ତାହେଲେ ଆପଣଙ୍କ ଚେତା କେବେ ବି ଫେରି ନଥାନ୍ତା।
ତୁ ଯାହା କହୁଛୁ ଅବଶ୍ୟ ଠିକ କହୁଛୁ।
ମୋ କଥା ବି ଶୁଣନ୍ତୁ ଡାଡି। ରତ୍ନାକର ବିବାହିତ, ଘରେ ତାଙ୍କର ଗୋଟେ ସ୍ତ୍ରୀ ଅଛି। ଏ କଥା ଜାଣି ସୁଦ୍ଧା ମୁଁ ତାଙ୍କୁ ବିବାହ କରିଥିଲି କେବଳ ତମ ପାଇଁ, ତମ ଜୀବନ ବଞ୍ଚାଇବା ପାଇଁ।
ଆପଣ କୁହନ୍ତୁ ମଉସା, ହରେଇବା ଲୋକଟା ବଡ଼ ନା ପାଇବା ଲୋକଟା ବଡ଼? ମୁଁ ଆପଣଙ୍କ ପାଇଁ ମୋ ସ୍ୱାମୀକୁ ହରେଇ ଦେବାକୁ ବସିଛି ମଉସା। ମୋ ସ୍ୱାମୀ ମୋଠୁ ଦୂରେଇ ଗଲେ ମୁଁ ମରିଯିବି।
ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଦୂରେଇ ଗଲେ ମୁଁ ବେସାରା ହେଇଯିବି ଡାଡି। ତମେ କ'ଣ ଚାହଁ ତମ ଝିଅ ଏକୁଟିଆ ବେସାରା ହେଇ ଆତ୍ମହତ୍ୟା କରୁ? ମୋର ମୋ ସ୍ୱାମୀ ଦରକାର, ମତେ ମୋ ସ୍ୱାମୀ ଫେରେଇ ଦିଅ।
ମୁଁ ତୋର ସବୁ ଟଙ୍କା ଦେଇଦେବି, ଆଉ ଯଦି କିଛି ବାକି ରହେ ମୋ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୋ ପାଖରେ ଚାକରାଣୀ ହେବି। ହେଲେ ମତେ ମୋ ସ୍ୱାମୀ ଦରକାର।
ତୋର ଆଉ ଯଦି ଟଙ୍କା ଦରକାର ତାହେଲେ ମତେ କହ, ମୋ ଛାତିର କଲିଜା ବିକି ମୁଁ ତୋତେ ଟଙ୍କା ଦେବି।
ନାଇଁ।
ହେଲେ ମୋର ମୋ ସ୍ୱାମୀ ଦରକାର, ମତେ ମୋ ସ୍ୱାମୀ ଫେରେଇ ଦେ।
ଆଉ ଠିଆ ହେଲେ କାହିଁକି ବାପା? ଆପଣଙ୍କ ଦି ପାଖରେ ଦି ଜଣ ଝିଅ ନ୍ୟାୟ ଚାହୁଁଛନ୍ତି। ବିଚାରକ ଆସନରେ ଠିଆ ହେଇ ଆପଣ ବିଚାର କରନ୍ତୁ ଆଉ କୁହନ୍ତୁ ମୁଁ କ'ଣ କରିବି। ଆପଣ ଯେଉଁ ବିଚାର କରିଦେବେ ମାନି ନେବୁ। ବିଚାର କରନ୍ତୁ।
ଆପଣ କ'ଣ ମୋ ପ୍ରତି ଅନ୍ୟାୟ କରିବେ ମଉସା?
ତମେ କ'ଣ ତମ ନିଜ ଝିଅକୁ ମଝିଦାରରେ ବସେଇ ଦବ?
ମୋ ସ୍ୱାମୀକୁ ନ ପାଇଲେ ମୁଁ ମରିଯିବି ମଉସା।
ମୁଁ ମୋ ସ୍ୱାମୀକୁ ନ ପାଇଲେ ଆତ୍ମହତ୍ୟା କରିଦେବି।
ମୁଁ ଆପଣଙ୍କ କାନି ପତେଇ ଭିକ ମାଗୁଛି ମଉସା, ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
ମୁଁ ବି କାନି ପତେ ଭିକ ମାଗୁଛି, ମତେ ବି ନ୍ୟାୟ ଦିଅ, ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ।
ଆଇନ କହେ ଛାଡ଼ପତ୍ର ଦେଲା ପରେ ସ୍ୱାମୀ ସ୍ତ୍ରୀର ନୁହେଁ କି ସ୍ତ୍ରୀ ସ୍ୱାମୀର ନୁହେଁ। ତମେ ଦୁହେଁ ପରସ୍ପରକୁ ଛାଡ଼ପତ୍ର ଦେଇ ସାରିଲା ପରେ ବି ଗୋଟାଏ ଘରେ ଗୋଟାଏ ଛାତ ତଳେ ରହୁଛ। ଆଉ ଏ କଥା ବି ସତ, ତମ ରହିବା ପଛରେ ମୋ ଝିଅ ସମ୍ଭାବନାର ହାତ ଅଛି। ଯଦି ପୋଲିସ ଏ କଥା ଜାଣେ ତାହେଲେ ତମେ ଦି ଜଣ ଜେଲ ଯିବା ଫାଇନାଲ। ଏଥର ବିଚାର ତମ ହାତରେ।
ଡାଡି, ଡାଡି, ମୋ କଥା ଶୁଣ।
ଆପଣ ଏମିତି ଚାଲି ଯାଆନ୍ତୁନି ମଉସା, ଆପଣ ଏମିତି ଚାଲି ଯାଆନ୍ତୁନି।
ପିଲାଦିନେ ଆମେ ଛବିଳ ମଧୁବର୍ଣ୍ଣବୋଧରେ ପଢ଼ିଥିଲୁ, ଅଇଲାଣି ବିଲେଇ ମୂଷା ଯିବେ ପଳେଇ। ଏବେ କିନ୍ତୁ ପଢ଼ା ହେଉଛି ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ଏ ବିଲେଇ ବେକରେ ତୁ ତ କ୍ୟାମେରା ଝୁଲେଇ ଦେଲୁ ଲୋ ପୂର୍ଣ୍ଣି। ଏବେ ମୂଷାମାନେ ବିଲେଇ ଆଗରେ ଓଡ଼ିଶୀ ନୃତ୍ୟ କଲେ ତୋ ଦେହକୁ କାହିଁକି ବାଧୁଛି? ଏ ବିଲେଇଟା ପରା କ୍ୟାମେରାମ୍ୟାନ ହେଇସାରିଛି।
ମୋ କଥା ବି ଶୁଣ ରତ୍ନାକର, ତମେ ଯଦି ମୋର ନ ହୁଅ ମୁଁ ତମକୁ ଆଉ କାହାର ହବାକୁ ଦେବିନି, କାହାରି ବି ନୁହଁ।
ଶୁଣିଲୁ ତ ବାପା ସମ୍ଭାବନା କ'ଣ କହିଗଲେ? ଏଥର ତୋ ବାଟରେ ତୁ, ମୋ ବାଟରେ ମୁଁ।
ସତରେ ଚାଲିଯିବି?
ତା ନହେଲେ ସେମାନେ ମୋତେ ପୋଲିସରେ ଦେଇଦେବେ।
ଦେଖ, ସତରେ ଚାଲିଯିବି କହୁଛି।
ମୁଁ ବି ମିଛରେ କହୁନି।
ଯିବି ଯେ ଯିବି, ଆଉ ଜମା ଫେରିବିନି।
ଫେରିବା ଦରକାର ନାହିଁ।
ଯେତେ ଖୋଜିଲେ ବି ମତେ ଜମା ପାଇବନି।
ଜମା ଖୋଜିବିନି। କାହିଁକି ଖୋଜିବି? ମୁଁ ତୋର କଣ ଦରକାର ନା ତୁ ମୋର କଣ ଦରକାର? ତୋର ତ କୋଟି କୋଟି ଟଙ୍କା ଦରକାର। କେତେ ବୁଝେଇଛି। ଏବେ ତୁ କାନ୍ଦିବୁନି, କାନ୍ଦିବ କିଏ?
ଚୁପ୍।
ପୁନି, ତୁ ମତେ ମାରିଲୁ?
ହଁ, ମାରିଲି।
କିନ୍ତୁ କାହିଁକି?
ତମେ ମତେ ଆଗରୁ ମାରି ନଥିଲ କାହିଁକି? ଏବେ ତ ଭାରି ବୁଝଉଛ, ଭାରି ସ୍ୱାମୀ ପଡ଼ିଆ ଦେଖେଇ ହଉଛ।
ସେଦିନ ସ୍ତ୍ରୀଟା ଅବାଟକୁ ଗଲାବେଳେ ତାକୁ ବାଟକୁ ଆଣିପାରିଲନି, ତାକୁ ମାଡ଼ ମାରି ଶାସନ କରିପାରିଲନି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଯା ଯା ଯା, ତୋ ବାଟେ ତୁ ଚାଲି ଯା, ମୋ ବାଟେ ମୁଁ ଚାଲିଛି।
ହଁ, ଯାଉଛି, ହେଲେ ଗଲାବେଳେ ତମକୁ ଗୋଟେ ସତ କଥା କହିଯାଉଛି। ସେଦିନ ତମକୁ ବାହା ହବାକୁ ରାଜି କରିବା ପାଇଁ ମୁଁ ମିଛରେ ମା ହବାର ଅଭିନୟ କରିଥିଲି। ମୁଁ ସତ କହୁଛି, ମୁଁ କେବେ ମା ହେଇନି କି ତମ ଛୁଆକୁ ମୁଁ ମାରିନି।
ପୁଣି ଅଭିନୟ?
ନାଇଁ, ଅଭିନୟ ନାହିଁ।
ପୁଣି ଛଳନା। ଏ ପୁନି, ମୁଁ ତତେ ହାତ ଯୋଡୁଛି ଲୋ, ମୋ ସହିତ ଆଉ ଛଳନା କରନା। ଯା ଯା ଯା, ଚାଲି ଯା, ଚାଲି ଯା, ଚାଲି ଯା।
ଦେଖ, ପୁଣି ଥରେ କହୁଛି, ସତରେ ଚାଲିଯିବି।
ସତରେ କହୁଛି, ଚାଲି ଯା।
ଯେତେ ଡାକିଲେ ଜମା ଶୁଣିବିନି।
ଏ ଜମା ଡାକିବିନି, ଯାଉନୁ।
ଯାଉଛି।
ଆବେ ଯା ଯା ଯା।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହାୟ ମନେ ଅଛି ନା?
ବିଦା କରିଦେଲୁ ବୋହୂଟାକୁ, ବିଦା କରିଦେଲୁ ନା?
ନାଇଁ ବାପା, ମୁଁ କାହିଁକି ତାକୁ ବିଦା କରିବି? ସେ ପରା ଅନେକ ଆଗରୁ ମତେ ତା ପାଖରୁ ବିଦା କରିଦେଇଛି। କର୍ମ କରିଛି, ଫଳ ଭୋଗ କରୁ।
ପସ୍ତେଇବୁ, ଖୁବ ପସ୍ତେଇବୁ, ଖୋଜିଲେ ଆଉ ପାଇବୁନି।
ଡରି ଯାଉଛ କି ବାପା? ଜମା ଡରନି। ମୋ ପୁନିକୁ ମୁଁ ଭଲ ଭାବରେ ଚିହ୍ନିଛି। ଯୋଉ ବାଟେ ବାଟେ ଯାଇଛି, ସେଇ ବାଟେ ବାଟେ ମୋ ପାଖକୁ ଫେରି ଆସିବ।
ଆରେ ରତନା, ବାଟବଣା ନଈ, ସିଧା ଚଲା ନିଶ୍ୱାସ, ମଣିଷର ଆୟୁଷ, ଇଏ ସବୁ ଥରେ ଚାଲିଗଲେ ଆଉ ପଛକୁ ଫେରେ ନା ରେ ବାବା।
ବାପା, ମୋ ପୁନି ଅରକ୍ଷିତ ଦାସଙ୍କର ସେ ଗୀତ ପଦୁଟି, ମୋ ମନ ତୋ ପାଖେ ଥିବ, ତୋ ମନ ମୋ ପାଖେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନିଶ୍ଚୟ ତୋର ମୋର ଭେଟ ହବ।
କିନ୍ତୁ ମୋ ବୋହୂର ଜୀବନ ସଙ୍ଗୀତର ଶେଷ ପଦଟା ଆଉ ଦିନ କେଇଟା ପରେ ସରିଯିବ, ମୋ ବୋହୂଟା ମରିଯିବ।
ନାଇଁ ବାପା, ମୋ ପୁନି କେବେ ମତେ ଛାଡ଼ି ଯାଇପାରିବନି। ଏମିତି ସବୁ କଥା କହି ମୋ ଦୌଡ଼ୁଥିବା ନିଶ୍ୱାସଟାକୁ କାହିଁକି ଜଞ୍ଜିରରେ ଛନ୍ଦି ପକଉଛ ବାପା? ତମେ କଣ ଜାଣିନ, ତମ ବୋଉଟା ପରା ଛୁଆଟା।
ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ। ସିଏ ତୋତେ ତ କହିନି, ଆଉ ମତେ ନ କହିବା ପାଇଁ ରାଣ ପକେଇଥିଲା। ହେଲେ ଆଜି ମୁଁ କହିବାକୁ ବାଧ୍ୟ ହଉଛି, ମୋ ବୋହୂକୁ ବ୍ଲଡ କ୍ୟାନ୍ସର,
ନାଇଁ ବାପା, ମୋ
ମାତ୍ର 2 ମାସ ସିଏ ବଞ୍ଚିବ।
ବାପା, ମୋ ପୁନି।
ଏଇ ନେ, ଏଇ ନେ, ଡାକ୍ତରଙ୍କ ରିପୋର୍ଟ ଦେଖ, ପଢ।
ପୁନି,
ଦେଖ, ସତରେ ଚାଲିଯିବି କହୁଛି।
ଏ ପୁନି,
ଯିବି ଯେ ଯିବି, ଆଉ ଫେରିବିନି।
ପୁନି,
ଯେତେ ଖୋଜିଲେ ବି ମତେ ଜମା ପାଇବନି।
ଏ ପୁନି, ବାପା, ବାପା, ମୁଁ କାହା ପାଖରେ କି ଅପରାଧ କରିଥିଲି? କାହିଁକି ଭଗବାନ ମତେ ଏମିତି ଦଣ୍ଡ ଦଉଛନ୍ତି ବାପା?
ଉପରବାଲାର ବିଚାରଟା ସବୁବେଳେ ଅଲଗାରେ ବାବା। ସେ ସେଇ ଲୋକକୁ ସେତେ ଜୋରରେ ବିଧା ମାରନ୍ତି ଯୋଉ ଲୋକର ସହିବାର କ୍ଷମତା ଅଧିକ ଥାଏ।
ତା ବୋଲି ଏତେ ଜୋରେ ବିଦା, ଏତେ ଜୋରେ ବିଧା କିଏ କଣ ସହିପାରେ ନା ମୁଁ ସହିପାରିବି? ଯଦି ମାରିଦେବାର ଥିଲା ମତେ ମାରିଦେଲେନି କାହିଁକି? ଯଦି ରୋଗ ଦେବାର ଥିଲା ମତେ ରୋଗ ଦେଲେନି କାହିଁକି? ମୋ ପୁନିକୁ କାହିଁକି ଏତେ ବଡ଼ ରୋଗ ଦେଲେ?
ତୋ ପୁନି, ତୁ ତାକୁ ବିଦା କରିଦେଲା ପରେ କହୁଛୁ ତୋ ପୁନି। ଆରେ ରତନା, ତୁ ତାକୁ ଭୁଲି ପାରୁନୁ ତ? ଗୋଟେ କାମ କର, ପଛ କଥା ସବୁ ମନେ ପକା, ପଛ କଥା ମନେ ପକା, ତାକୁ ଘୃଣା କର, ଦେଖିବୁ ଆପେ ଆପେ ତୁ ଭୁଲିଯିବୁ।
ବାପା, ମୋ ପୁନିକୁ ମୁଁ କେତେ ଭଲ ପାଏ ଆଉ କିଏ ନ ଜାଣିଲେ ମୋ ପୁନି ଜାଣିଛି। ଏବେ ବି ରାସ୍ତାରେ ଗଲାବେଳେ ଯଦି ଗଛ ମୂଳରେ ପଥରଟେ ଦେଖେ, ଆପେ ଆପେ ହାତ ଉଠିଯାଏ, ହେ ଠାକୁରେ, ମୋ ପୁନିକୁ ଭଲ କରିଦିଅ। ରାତିରେ ଶୋଇଲା ବେଳେ ବାଉଳି ବାଳି କୁହେ, ଏ ପୁନି, ତୋ ହାତଟାକୁ କାହିଁକି ମୋ ମଥା ତଳୁ କାଢି ନେଲୁ? ବାପା, ଭଗବାନ ଆଜି କାହିଁକି ସେ ହାତଟାକୁ ମୋ ପାଖରୁ ଛଡ଼େଇ ନେଉଛନ୍ତି?
ସବୁ ତ ଜାଣିଲୁ, ସବୁ ତ ଶୁଣିଲୁ, ଶୀଘ୍ର ଯା, ଶୀଘ୍ର ଯା, ତାକୁ ଫେରେଇ ଆଣ। ଅନ୍ତତ ପକ୍ଷେ ତା ଜୀବନର ଶେଷ ସମୟଟା ତୋ ପାଖରେ କଟୁ।
ଯିବି ବାପା, ମୋ ପୁନିକୁ ଫେରେଇ ଆଣିବି। ମୁଁ ତାକୁ କଥା ଦେଇଛି, ବଞ୍ଚିବା ଯଦି ସାଙ୍ଗ ହେଇ ବଞ୍ଚିବା, ଆଉ ମରିବା ଯଦି ସାଙ୍ଗ ହେଇ ମରିବା।